ଆଜି ସକାଳର 10ଟି ବଡ଼ ଖବର ଯାହା ଜାଣିବା ଓ ଶୁଣିବା ନିହାତି ଦରକାର, ସେଥିପାଇଁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟି ଗୋଟି ଖବର ରଖିପାରିବେ। ପ୍ରଥମ ଅପଡେଟ୍, ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥା ଆସୁନି ସୁଧାର, ଅବସ୍ଥା ଏବେ ବି ଗୁରୁତର। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ସ୍ୱାସ୍ଥ୍ୟାବସ୍ଥା ଏବେ ବି ଗୁରୁତର ରହିଛି। ସେ ଏବେ ଭେଣ୍ଟିଲେଟର ସହାୟତା ଉପରେ ଆର୍ମ ରିସର୍ଚ୍ଚ ଏବଂ ରେଫରାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଥିବା ଆଜି ବୁଧବାର ସନ୍ଧ୍ୟାରେ ହସ୍ପିଟାଲ ପକ୍ଷରୁ ଜାରି ଏକ ବୁଲେଟିନରେ କୁହାଯାଇଛି। ଜାରି ବୁଲେଟିନରେ କୁହାଯାଇଛି ଯେ ନୂଆଦିଲ୍ଲୀର ଆର୍ମ ରିସର୍ଚ୍ଚ ଏବଂ ରେଫରାଲ ହସ୍ପିଟାଲରେ ସୋମବାର ମସ୍ତିଷ୍କ ଅସ୍ତ୍ରୋପଚାର ପରେ ଭେଣ୍ଟିଲେଟର ସହାୟତାରେ ରହିଥିବା ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥା ଆଦୌ ଉନ୍ନତି ପରିଲକ୍ଷିତ ହୋଇନାହିଁ, ବରଂ ବେଳକୁ ବେଳ ତାହା ଅଧିକ ଖରାପ ହେବାରୁ ତାଙ୍କୁ ଭେଣ୍ଟିଲେଟର ସହାୟତାରେ ରଖାଯାଇଛି। ଏକ ବିଶେଷଜ୍ଞ ଡାକ୍ତରୀ ଦଳ ତାଙ୍କ ସ୍ୱାସ୍ଥ୍ୟକୁ ଅହରହ ନିରୀକ୍ଷଣରେ ରହିଥିବା ବେଳେ ସନ୍ଧ୍ୟା ସୁଦ୍ଧା ଶ୍ରୀ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ସାମାନ୍ୟତମ ଉନ୍ନତି ହୋଇନଥିବା ହସ୍ପିଟାଲ ପକ୍ଷରୁ ସ୍ପଷ୍ଟ କରାଯାଇଛି। ନେକ୍ସଟ ଅପଡେଟ୍, ପୁଣି ଜଣେ କେନ୍ଦ୍ରମନ୍ତ୍ରୀ କରୋନା କବଳିତ। ଆୟୁଷ ମନ୍ତ୍ରୀ ଶ୍ରୀପଦ ନାୟକ କରୋନା ପଜିଟିଭ ବୋଲି ଟ୍ୱିଟ୍ କଲେ। କେନ୍ଦ୍ର ଆୟୁଷ ମନ୍ତ୍ରୀ ଶ୍ରୀପଦ ନାୟକ ଆଜି କରୋନା ଭାଇରସ ପଜିଟିଭ ଚିହ୍ନଟ ହୋଇଛନ୍ତି। ମୋଦି ସରକାରଙ୍କ ମନ୍ତ୍ରିମଣ୍ଡଳରେ ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଶ୍ରୀପଦ ହେଉଛନ୍ତି ପଞ୍ଚମ। ନିଜର କରୋନା ସଂକ୍ରମଣ ବିଷୟରେ ସୂଚନା ଦେଇ କେନ୍ଦ୍ରମନ୍ତ୍ରୀ ଶ୍ରୀପଦ ନାୟକ ଏକ ଟ୍ୱିଟ୍ରେ କହିଛନ୍ତି, ମୁଁ ଆଜି କୋଭିଡ-19 ପରୀକ୍ଷା କରିଥିଲି ଏବଂ ରିପୋର୍ଟ ପଜିଟିଭ ଚିହ୍ନଟ ଆସିଛି। ମୁଁ ଲକ୍ଷଣବିହୀନ ରହିଛି, ତେଣୁ ନିଜ ଘରେ ପୃଥକ ଭାବେ ରହିବି। ଯେଉଁମାନେ ଗତ କିଛି ଦିନ ଧରି ମଧ୍ୟରେ ମୋ ସହ ଯୋଗାଯୋଗରେ ଆସିଥିଲେ, ମୁଁ ସେମାନଙ୍କୁ ନିଜ ନିଜର ପରୀକ୍ଷା କରିବାକୁ ଏବଂ ଆବଶ୍ୟକତା ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଉଛି। ନେକ୍ସଟ ଅପଡେଟ୍, ଆସନ୍ତା 15 ତାରିଖରୁ MKCG ବଡ଼ ଡାକ୍ତରଖାନାର ସାଧାରଣ OPD ସେବା ଆରମ୍ଭ ହେବ। ଜନସାଧାରଣଙ୍କ ସୁବିଧା ପାଇଁ ଆସନ୍ତା 15 ତାରିଖରୁ MKCG ବଡ଼ ଡାକ୍ତରଖାନାର ସାଧାରଣ OPD ସେବା ଆରମ୍ଭ ହେବ ନେଇ ଗଞ୍ଜାମ ଜିଲ୍ଲାପାଳ ବୁଧବାର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଡାକ୍ତରଖାନାକୁ ଆଣିବା ସମୟରେ ରୋଗୀମାନେ ସାମାଜିକ ଦୂରତା ରକ୍ଷା କରିବା ସହିତ ମାସ୍କ ପିନ୍ଧିବାକୁ ଜିଲ୍ଲାପାଳ ଆହ୍ୱାନ କରିଛନ୍ତି। ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି କ୍ରମେ ସାଧାରଣ ରୋଗୀ ବିଶେଷ ଭାବେ ଉପକୃତ ହେବେ ବୋଲି ଆଶା କରାଯାଉଛି। ବଡ଼ ଡାକ୍ତରଖାନାରେ ଗତ ଜୁନ୍ ମାସରେ ଡାକ୍ତର ଓ ନର୍ସ ଓ ସ୍ୱାସ୍ଥ୍ୟକର୍ମୀ ବାରମ୍ବାର ପଜିଟିଭ ଚିହ୍ନଟ ହେବା ପରେ OPD ବନ୍ଦ କରିବାକୁ ନିଷ୍ପତ୍ତି ହୋଇଥିଲା। ଜିଲ୍ଲା ପ୍ରଶାସନ ଅଧିକାରୀ ଓ ବଡ଼ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଆଲୋଚନା ପରେ ଜୁଲାଇ 9 ତାରିଖରୁ OPD ବନ୍ଦ କରାଯାଇଥିଲା। OPD ବନ୍ଦ ହେବା ଯୋଗୁଁ ସାଧାରଣ ରୋଗୀ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହୋଇଥିଲେ। ଫଳରେ OPD ଖୋଲିବା ପାଇଁ ବିଭିନ୍ନ ମହଲରେ ଦାବି ହୋଇଥିଲା। ବୁଦ୍ଧିଜୀବୀମାନେ ମଧ୍ୟ ଜିଲ୍ଲା ପ୍ରଶାସନକୁ ଏ ଦିଗରେ ପ୍ରସ୍ତାବ ଦେଇଥିଲେ। ଏପରିକି OPD ଖୋଲିବାକୁ ନେଇ କିଛି ଦିନ ତଳେ ଦୁଇଟି ଜନସ୍ୱାର୍ଥ ମାମଲା ମଧ୍ୟ ରୁଜୁ ହୋଇଥିଲା। ଶେଷରେ ଜିଲ୍ଲା ପ୍ରଶାସନ OPD ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 15 ତାରିଖରୁ ସ୍ୱାଭାବିକ ଭାବେ ସାଧାରଣ OPD ସେବା ଜାରି ରହିବ ବୋଲି ସୂଚନା ଦିଆଯାଇଛି। ନେକ୍ସଟ ଅପଡେଟ୍, କର୍କଟ ରୋଗରେ ଚିକିତ୍ସା ପାଇଁ ଆମେରିକା ଯିବେ ସଞ୍ଜୟ ଦତ୍ତ। ବଲିଉଡ ଅଭିନେତା ସଞ୍ଜୟ ଦତ୍ତଙ୍କ ତୃତୀୟ ପର୍ଯ୍ୟାୟ ଫୁସଫୁସ କର୍କଟ ହୋଇଥିବା ଜଣାପଡ଼ିବା ପରେ ଏବେ ସଞ୍ଜୟ ଚିକିତ୍ସା ପାଇଁ ଆମେରିକା ଯିବେ ବୋଲି ସୂଚନା ରହିଛି। ପୂର୍ବରୁ ସଞ୍ଜୟ ଏକ ଟ୍ୱିଟ୍ କରି କହିଥିଲେ କି ସେ କିଛି ଦିନ ନିଜର ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଅଭିନୟରୁ ବିରତି ନେଉଛନ୍ତି। ପ୍ରଶଂସକମାନଙ୍କୁ ବିଚଳିତ ନ ହେବାକୁ କହିଥିଲେ ସଞ୍ଜୟ। ସଞ୍ଜୟ ଅସୁସ୍ଥତା ଅନୁଭବ କରିବା ପରେ ତାଙ୍କୁ ଚିକିତ୍ସା ପାଇଁ ମୁମ୍ବାଇର ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଗୋଟିଏ ଦିନ ପରେ ସେ ତାଙ୍କ ମୁମ୍ବାଇ ଘରକୁ ଫେରିଥିଲେ। ଆଜି ସୁସ୍ଥ ହେଲେ 1673 ଜଣ। ରାଜ୍ୟରେ ସୁସ୍ଥଙ୍କ ସଂଖ୍ୟା 36,478କୁ ବୃଦ୍ଧି। ରାଜ୍ୟ 29ଟି ଜିଲ୍ଲାରୁ ଆଜି 1673 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଦିଆଯାଇଥିବା ସୂଚନା ଅନୁସାରେ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମୋଟ ସଂଖ୍ୟା 63,478ରେ ପହଞ୍ଚିଛି। ଆଜି ଗଞ୍ଜାମ ଜିଲ୍ଲାର ସର୍ବାଧିକ 389 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 177 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 163 ଜଣ, କଟକ ଜିଲ୍ଲାରୁ 126 ଜଣ, କୋରାପୁଟ ଜିଲ୍ଲାରୁ 120 ଜଣ ଓ ପୁରୀ ଜିଲ୍ଲାରୁ 100 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନେକ୍ସଟ ଅପଡେଟ୍, ସ୍ୱାଧୀନତା ଦିବସରେ ପତାକା ଉତ୍ତୋଳନ, ଜାଣନ୍ତୁ କେଉଁ ଜିଲ୍ଲାରେ କିଏ। ପ୍ରତିବର୍ଷ ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଦିବସ ପାଳନ ହୁଏ।
ଚଳିତ ବର୍ଷ ମଧ୍ୟ ସ୍ୱାଧୀନତା ଦିବସ ପାଳନ କରାଯିବ, କିନ୍ତୁ କରୋନା କଟକଣା ଭିତରେ ସ୍ୱାଧୀନତା ଦିବସ ପାଳନ କରାଯିବ। ତେବେ ଜାଣନ୍ତୁ କେଉଁ ଜିଲ୍ଲାରେ କିଏ ପତାକା ଉତ୍ତୋଳନ କରିବେ। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୁରୀରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, କଟକରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଖୋର୍ଦ୍ଧାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, କନ୍ଧମାଳରେ ମନ୍ତ୍ରୀ ରଣେନ୍ଦ୍ର ସ୍ୱାଇଁ ଓ ଗଞ୍ଜାମରେ ମନ୍ତ୍ରୀ ପଦ୍ମନାଭ ବେହେରା, ମାଲକାନଗିରିରେ ମନ୍ତ୍ରୀ ପ୍ରତାପ ଜେନା, ଅନୁଗୁଳରେ ମନ୍ତ୍ରୀ ଅଶୋକ ପଣ୍ଡା ପତାକା ଉତ୍ତୋଳନ କରିବେ। ନେକ୍ସଟ ଅପଡେଟ୍, ଫେସବୁକ୍ ବନ୍ଦ କରିବାକୁ ଯାଉଛି ଏହି ଲୋକପ୍ରିୟ ଆପ୍, ଭାରତରେ ଅଛନ୍ତି ଲକ୍ଷାଧିକ ବ୍ୟବହାରକାରୀ। ଫେସବୁକ୍ର କିଛି ଆପ୍ ଅଛି ଯାହାକୁ କମ୍ପାନୀ କମ୍ ଇଣ୍ଟରନେଟ୍ ବେଗରେ ମଧ୍ୟ ବ୍ୟବହାର କରିବାକୁ ଲଞ୍ଚ କରିଛି। କମ୍ ଇଣ୍ଟରନେଟ୍ ଥିବା ଅଞ୍ଚଳରେ ଫେସବୁକ୍କୁ ବ୍ୟବହାର କରିବାକୁ କମ୍ପାନୀ ଫେସବୁକ୍ ଲାଇଟ୍ ଲଞ୍ଚ କରିଥିଲା। ଭାରତରେ ମଧ୍ୟ ଲକ୍ଷାଧିକ ଲୋକ ଫେସବୁକ୍ ଲାଇଟ୍କୁ ବ୍ୟବହାର କରନ୍ତି। ତେବେ ବର୍ତ୍ତମାନ ଖବର ଆସିଛି ଯେ ଫେସବୁକ୍ ଲାଇଟ୍କୁ କମ୍ପାନୀ ଖୁବ୍ ଶୀଘ୍ର ବନ୍ଦ କରିବାକୁ ଯାଉଛି। ମେକ୍ ମାଗାଜିନ୍ର ଏକ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ କମ୍ପାନୀ ଏହି ଆପ୍କୁ ଡିଆକ୍ଟିଭେଟ୍ ବା ନିଷ୍କ୍ରିୟ କରିବା ଆରମ୍ଭ କରିଛି। ଏହି ଆପ୍ ମୁଖ୍ୟ ଫେସବୁକ୍ ଆପ୍ର ଏକ ସଂସ୍କରଣ ଥିଲା, ଯେଉଁଥିରେ ଫେସବୁକ୍ର ସମସ୍ତ ମୌଳିକ ବୈଶିଷ୍ଟ୍ୟ ପ୍ରଦାନ କରାଯାଇଥିଲା। ତଥାପି କମ୍ପାନୀ ଯେତେ ଆଶା କରିଥିଲା, ଏହି ଆପ୍ ସେତିକି ଲୋକପ୍ରିୟତା ପାଇପାରିନଥିଲା। ସେଥିପାଇଁ କମ୍ପାନୀ ଏହାକୁ ବନ୍ଦ କରିଦେଉଛି। ରିପୋର୍ଟ ଅନୁଯାୟୀ ବ୍ରାଜିଲର ଉପଭୋକ୍ତାମାନଙ୍କୁ ଏହି ଆପ୍ର ଏକ ବିଜ୍ଞପ୍ତି ଦିଆଯାଇଥିଲା। ଏହି ବିଜ୍ଞପ୍ତିରେ କୁହାଯାଇଥିଲା ଯେ iOS ପାଇଁ ଫେସବୁକ୍ ଲାଇଟ୍ ଆପ୍ ଅକ୍ଷମ ହୋଇଛି। ମୂଳ ଫେସବୁକ୍ ଆପ୍ ବ୍ୟବହାର କରି ତୁମେ ନିଜ ପରିବାର ଏବଂ ସାଙ୍ଗମାନଙ୍କ ସହିତ ସମ୍ପର୍କରେ ରହିପାରିବ। ଫେସବୁକ୍ ଲାଇଟ୍ ଆପ୍ ଆପଲ୍ ଆପ୍ ଷ୍ଟୋରରେ ଆଉ ଦୃଶ୍ୟମାନ ହେଉନାହିଁ, କିନ୍ତୁ ଏହି ଆଣ୍ଡ୍ରଏଡ୍ ସ୍ମାର୍ଟଫୋନରେ ଗୁଗୁଲ୍ ପ୍ଲେ ଷ୍ଟୋର ଉପଲବ୍ଧ ରହିଛି। ତେବେ ଭାରତରେ କମ୍ପାନୀ ଏହି ଆପ୍କୁ ବନ୍ଦ କରିବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ନେକ୍ସଟ ଅପଡେଟ୍, 141 ଟଙ୍କାରେ ମିଳିବ ରିଲାଏନ୍ସ ଜିଓ ଫୋନ୍ 2। ମାତ୍ର 141 ଟଙ୍କାରେ ମିଳୁଛି ଜିଓ ଫୋନ୍ 2। ଜନ୍ମାଷ୍ଟମୀ ଅବସରରେ ରିଲାଏନ୍ସ ଜିଓ ପକ୍ଷରୁ ଏହି ଅଫର୍ ଲଞ୍ଚ କରାଯାଇଛି। ଏହି ଅଫରରେ ଆପଣ କେବଳ ମାତ୍ର 141 ଟଙ୍କା ଦେଇ ନିଜ ଘରକୁ ଜିଓ ଫୋନ୍ 2 ଆଣିପାରିବେ। ଏହି ଫୋନ୍ରେ ଆପଣ ହ୍ୱାଟ୍ସଆପ୍, ଫେସବୁକ୍, ୟୁଟ୍ୟୁବ୍, ଗୁଗୁଲ୍ ମ୍ୟାପ୍ ଏବଂ ଗୁଗୁଲ୍ ଆସିଷ୍ଟାଣ୍ଟକୁ ବ୍ୟବହାର କରିପାରିବେ। ଏହି ଫୋନ୍ର ପ୍ରକୃତ ମୂଲ୍ୟ 2999 ଟଙ୍କା ଥିବାବେଳେ ଏହି ଅଫର୍ ଅନୁଯାୟୀ ଆପଣ ଏହି 4G ଫୋନ୍କୁ 141 ଟଙ୍କା ଦେଇ କିଣିପାରିବେ। ଆପଣଙ୍କୁ ବାକି ଟଙ୍କା EMI ବା ସହଜ ମାସିକ କିସ୍ତିରେ ଦେବାକୁ ପଡ଼ିବ। ଜିଓର ୱେବସାଇଟ୍ ଏହି ବିଷୟରେ ସୂଚନା ଦେଇଛି। ସୂଚନା ମୁତାବକ, ଯାହା ଅଧୀନରେ ଆପଣ ଏହି ଫୋନ୍କୁ ମାତ୍ର 141 ଟଙ୍କାରେ କିଣିପାରିବେ। ଅବଶିଷ୍ଟ ପରିମାଣ ଆପଣ ସହଜ EMIରେ ଧୀରେ ଧୀରେ ଦେଇପାରିବେ। ଜିଓ ଫୋନ୍ 2ରେ ଆପଣ ବହୁତ ଭଲ ବୈଶିଷ୍ଟ୍ୟ ପାଇବେ। ଏହି ଫୋନ୍ରେ 4G ସୁବିଧା ଉପଲବ୍ଧ ଥିବାବେଳେ 2.4 ଇଞ୍ଚର QVGA display ଅଛି। ଆପଣ ଫୋନ୍ରେ 512 MB RAM ଏବଂ 4G storage ପାଇପାରିବେ। ଏହି ଫୋନ୍ 2 ମେଗାପିକ୍ସେଲ ପଛ କ୍ୟାମେରା ଏବଂ ଫେସବୁକ୍, ହ୍ୱାଟ୍ସଆପ୍ ଆପ୍, ୟୁଟ୍ୟୁବ୍ ସହିତ ଭିଡ଼ିଓ କଲିଂ ସୁବିଧା ରହିଛି। ନେକ୍ସଟ ଅପଡେଟ୍, ପାକିସ୍ତାନର ଏହି କ୍ରିକେଟର ରାମ ମନ୍ଦିର ନିର୍ମାଣ ହେଲେ ଭାରତ ଆସି କରିବେ ଦର୍ଶନ। ପାକିସ୍ତାନରେ ବି ରାମ ଭକ୍ତ ଅଛନ୍ତି। ରାମ ମନ୍ଦିର ନିର୍ମାଣକୁ ସେମାନେ ସମର୍ଥନ କରିଛନ୍ତି। ରାମଙ୍କୁ କୌଣସି ଧର୍ମ ମଧ୍ୟରେ ବାନ୍ଧି ନ ରଖି ଏହା ଭାରତୀୟତାର ପ୍ରତୀକ ବୋଲି କହିଛନ୍ତି। ପାକିସ୍ତାନ କ୍ରିକେଟର ଦାନିଶ କାନେରିଆ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ହେଲେ ସେ ସେଠାକୁ ଦର୍ଶନ କରିବା ପାଇଁ ଆସିବେ ବୋଲି ସୂଚନା ଦେଇଛନ୍ତି। ସେ ଏହା ମୋ ପ୍ରଭୁ ଶ୍ରୀରାମଙ୍କ ଇଚ୍ଛା ବୋଲି କହିଛନ୍ତି। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଶିଳାନ୍ୟାସ ହୋଇସାରିଛି। ପ୍ରଧାନମନ୍ତ୍ରୀ ଏହାର ଶିଳାନ୍ୟାସ କରିଛନ୍ତି। କରୋନା କଟକଣା ଯୋଗୁଁ ସୀମିତ ଅତିଥି ଏବଂ ଭକ୍ତ ଏହି ଶିଳାନ୍ୟାସ ଉତ୍ସବରେ ସାମିଲ ହୋଇଥିଲେ। 3 ବର୍ଷ ଭିତରେ ବିଶାଳ ତଥା ଭବ୍ୟ ରାମ ମନ୍ଦିର ନିର୍ମାଣ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ନେକ୍ସଟ ଅପଡେଟ୍, ସୁଶାନ୍ତଙ୍କ ମାମଲା, ରିୟାଙ୍କୁ ଗିରଫ ଦାବି କଲେ ଶେଖର ସୁମନ, କହିଲେ ଏବେ ଆଉ ଖସି ପାରିବେନି। ଅଭିନେତା ସୁଶାନ୍ତ ସିଂ ରାଜପୁତ କେସ୍ରେ ରିୟା ଚକ୍ରବର୍ତ୍ତୀଙ୍କ ନାଁ ବେଶୀ ମାତ୍ରାରେ ଚର୍ଚ୍ଚା ପାଲଟିଛି। ଏହି କେସ୍ରେ ଦିନ ଯେତେ ବି ବଦଳୁ ନା କାହିଁକି, ହେଲେ କନେକ୍ସନ୍ ରିୟାଙ୍କ ରହିଛି ବୋଲି କଥା ସାମ୍ନାକୁ ଆସିବାରେ ଲାଗିଛି। ଏହି ସ୍ଥିତିରେ ଉକ୍ତ ମାମଲାରେ ରିୟାଙ୍କ ଅବସ୍ଥା ସଙ୍କଟ ଆଡ଼କୁ ଗତି କରୁଛି। ଏବେ ଅଭିନେତା ଶେଖର ସୁମନ ଆଉ ଥରେ ପୁଣି ରିୟାଙ୍କ ବିରୁଦ୍ଧରେ ସ୍ୱର ଶାଣିତ କରିଛନ୍ତି। ସୋସିଆଲ ମିଡିଆରେ ବାରମ୍ବାର ରିୟାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଦାବି କରିଛନ୍ତି।
ଅଭିନେତା ଶେଖର ସୁମନ ଏକ ଟ୍ୱିଟ୍ କରି ରିୟା ଚକ୍ରବର୍ତ୍ତୀଙ୍କ ଗିରଫ ପାଇଁ ଦାବି କରିଛନ୍ତି।